କନକପୁର ବାସିନୀ ଦୂରେ ପ୍ରହାରିଣୀ ଦେବୀ। ବିଶ୍ୱଜନନୀ। ମଙ୍ଗଳମୟୀ ମଙ୍ଗଳା କାକଟପୁରେ
ଦୟାମୟୀ।
ଦୈନୀ ମା ଏ ଗୌରୀର ଚରଣେ ଶରଣ। ବାଗବାଗିନୀ ବୀଣାପାଣି
ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ତୁ ଆଜି ହିଟ୍ ହବୁ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ସେଇଥିପାଇଁ ଗରମ ହଉଛି।
ପ୍ରଭୁଙ୍କର ହିଁ ଜୟ ହେଉ।
ଜୟ ହେଉ।
ପୁଅ ଖାଲି କିଡ଼ିଂ କିଡ଼ିଂ।
ଚାଲୁ ଚାଲୁ।
ପ୍ରାରମ୍ଭିକ
ଭାରି ଗରମ ହଉଛି।
ମଙ୍ଗଳାଚରଣ ମାଧ୍ୟମରେ ସେ ତିନି ସୁନ୍ଦର
ଆଜ୍ଞା।
ଯା ଯା।
ପରମ ପ୍ରେମମୟ, ପରମ କଲ୍ୟାଣମୟ, ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ପୂଜ୍ୟ ମମର ଝିଅ ପରମ ପିତା ବିଶ୍ୱ।
ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଥମତା ଭଗବାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
କୁଣ୍ଡଳ ଭଳିଆ
ଜଗତ ଜନନୀ, ସଙ୍କଟବାସିନୀ, ଆଦ୍ୟାଶକ୍ତି, ଶକ୍ତିମୟୀ, ଦୟାମୟୀ, ଭାବମୟୀ, ବିଶ୍ରଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କୋମଳ ଚରଣ ତଳେ, ମା ମଙ୍ଗଳମୟୀ ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, କାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା କରୁଣାମାସୀଙ୍କ ଚରଣାରବିନ୍ଦରେ, ଏଇ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣାରବିନ୍ଦରେ, ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ, ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କର ପଦାରବିନ୍ଦରେ, ମିଶ୍ର ବାବାଙ୍କର ପଦାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହପ୍ରଦାୟୀ ମମତାମୟୀ ମୋ ମା ଭଉଣୀମାନଙ୍କର ପଦାରବିନ୍ଦରେ ଆମମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହୋଇଥିଲା।
ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ସ୍ନେହପ୍ରଦାୟୀ ମମତାମୟୀ ଗୁଣଦର୍ଶିନୀ ଆଶିଷ ଦାୟିନୀ କଲ୍ୟାଣଦାୟିନୀ ନମସ୍କାର ତୀର ବରଣ୍ୟା ବିଦୁଷୀ ମହିୟସୀ ଆର୍ଯ୍ୟ ରମା ମାତୃପଦ ଭଗିନୀ ମା ମାନେ ମୋର ତଥା ଏ ଭାରତବର୍ଷର ପରିଚୟ ଭବିଷ୍ୟତ କନ୍ୟା ପୁଅ ଝିଅ ମୋର ଏବଂ ସମବୟସ୍କ ସମବୟସ୍କା ଭାଇ ଭଉଣୀ ମା। କବି ଶାସ୍ତ୍ର ଅନେକ, ଶାସ୍ତ୍ର ପ୍ରଣେତା ମଧ୍ୟ ଅନେକ।
ଅନେକ।
ଯେତେ କହିଲେ ବି ତା ନାଁ ଅନନ୍ତ, ତା ରୂପ ବି ଅନନ୍ତ, ତା ଲୀଳା ବି ଅନନ୍ତ।
ଅନନ୍ତ।
ସେ ଅନନ୍ତ ଲୀଳାରୁ ମାତ୍ର କଥାଟା କହିବି।
କହୁନାହାନ୍ତି।
ହଁ, ପାଲା ବାଲାକୁ ତ କିଛି କହିବିନି, କିନ୍ତୁ ପାଲା ମାଧ୍ୟମରେ ଭାଗ୍ୟବତୀ ଯଶୋମତୀ ଡାକିଲେ, କୃଷ୍ଣ କୃଷ୍ଣ
ମା।
କୃଷ୍ଣ
କୋଉଠି ମଇଁଷି
କୃଷ୍ଣ,
ମା।
ଇଏ ମଇଁଷି କୋଉଠି ବାଛୁରୀ ପକେଇଲା ନା କଣ?
ନୀଳମଣି,
ମା।
ତୋତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ, ନନ୍ଦ ନନ୍ଦନ, ମୋ ବଂଶୀ ବଦନ, ତୁ ଭୁଲି ଗଲୁ ତୋର
କଳା କାହ୍ନୁଆ।
ନୀଳମଣି,
ମା।
ଆରେ କୁଆଡ଼େ ଗଲୁ?
ମୁଁ ଏଇଠି।
ଏଠି ତୁ ଏଠି ନା ଅଧା ବତା ହେଇଛୁ।
ମାଲିକ ଯେ।
ମାଲେ ମାଲେ ବାପାକୁ ମାଲେ।
ମା, ମୁଁ ଏଇଠି।
ଭମରେ, ତୋତେ ମୁଁ କାହିଁ ଡାକିଛି କହିଲୁ?
ମା। ମୁଁ ଜାଣିନି।
ତୁ ଜାଣିନୁ?
ଡାଲି।
ନା।
କେତେ ଡାକିଲେଣି, ମୋ ତଣ୍ଟି ଶୁଖିଗଲାଣି। ତୁ ଏଇଠି ଅଛୁ, ମୋ ପ୍ରଶ୍ନର ଉତ୍ତର ଦଉନୁ, ଜବାବ ଦଉନୁ।
ତାକୁ ତିନି ଚାରି ନା।
ମୁଁ ଯାଇପାରୁନି।
ଶୁଣୁ, ବାପାଙ୍କ ଦେହ ଅସୁସ୍ଥ,
ହଁ।
ଆଚ୍ଛା।
ତୋତେ ଆଜି ଗାଈ ନେଇ ଯିବାକୁ ପଡିବ।
ମୁଁ ଗାଈ ନେଇ ଯିବି।
ନାଇଁ, ବିଭିନ୍ନ ଲକ୍ଷଣ।
ମାଲିକ ଯେ।
ମାଲିକ ମାଲିକ।
ଯେ ଅନାଦି, ଯେ ଅନନ୍ତ, ଯେ ଅଲେଖ, ଯେ ଅସୀମ, ଯେ ଅବ୍ୟକ୍ତ, ଯେ ଭୂଭାର ଆଜ୍ଞା ହରଣ କରିବା ପାଇଁ ଜନ୍ମ ନେଇଥିଲେ, ବନ୍ଦୀ ଶାଳରେ ବଢୁଛନ୍ତି ଗୋପପୁରରେ ଗୋପାଳ।
ହଁ। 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 ଗୋପାଳ ପରି।
ଇଏ ଭାଗ୍ୟବତୀ ଯଶୋମତୀ ଚିହ୍ନି ପାରୁନାହାନ୍ତି, ବୁଝି ପାରୁନାହାନ୍ତି ଏ ପୁଅଟା କିଏ।
ଏ ପୁଅଟା କିଏ?
ଜଗତ ପ୍ରଭୁ ନିର୍ଦ୍ଦେଶ କରୁଛନ୍ତି ଗାଈ ନେଇଯିବା ପାଇଁ।
ହଁ।
ଆଜ୍ଞା, ଜୟଦେବ ଗୋସ୍ୱାମୀ କହିଲା କହିଲେ, କପିଳାତୀତ ସନକାଦିରେ ସେବିତ ମସୁ ମସୁ ମନମତି ଭାରମ, ମସୁ ମସୁ ମନମତି ଭାରମ, ଇଏ ମସୁ ମସୁ ମନମତି।
କଣ
ଆଜ୍ଞା, ଭାଗ୍ୟବତୀ ଯଶୋମତୀ ଡାକିଲେ, ସୁଦାମ, ସୁବଳ, ମଙ୍ଗଳ, ଶୁଣ, ପୁଅ ମୋର ନୂଆ ଯାଉଛି।
ମା। ହଁ ମା। ହଁ।
ଗାଈ ଚରେଇବା ପାଇଁ।
ଆଜି ବାପା
ଆଚ୍ଛା ଆଚ୍ଛା।
ତାର ଅଭ୍ୟାସ ନାହିଁ।
କୁଆଡେ ଯାଇଛନ୍ତି?
ନା, ଗାଈ ଚରେଇବା ଅଭ୍ୟାସ।
ମୁଁ ଗାଈ ଫିଟେଇ ଦଉଛି।
ହଁ।
ମା,
ଶୁଣ, ମୋ ପୁଅ ଲକ୍ଷ୍ୟ ରଖିଥାଅ।
ବାପା ଆଜି ନାହାନ୍ତି କି?
ନାଇଁ, ବାପା ବାଦାମ ଖିଆ ଯାଇଛନ୍ତି।
ମୁଁ ଜାଣିଛି ବାପାଙ୍କର, ତୁ କାଇଁ ପଚାରୁଛୁ?
ବାପା ବାଦାମ ଖିଆ ଯାଇଛନ୍ତି।
ସୁଦାମ ସୁବଳ ମଧୁର, ମୋ ଗାଈ ଭିଡେ ଯାଉଛି, ମୋ ପୁଅ ଟିକେ ଲକ୍ଷ୍ୟ ରଖିଥିବ, ଭାଇ ଚଗଲା।
ଇଏ ଏଙ୍କୁ ଫିଟାନି ଆଜ୍ଞା, ଏଙ୍କୁ ଗାଈରେ ଛାଡ଼ନି, ଇଏ ଚାଲିଗଲା ହାତରେ ଶଗଡ଼ ପୁରେଇ ଦେବେ।
କାଇଁ ଗାଈ ଚାଲିଗଲା ଶଗଡ଼ରେ ନା
ସୁଦାମ ସୁବଳ ମଧୁମଙ୍ଗଳାଦି
ମା, ଗାଈ ଫିଟେଇବେ, ଷଣ୍ଢକୁ ଫିଟେଇବେ,
ହଁ। କାଇଁ?
କାଇଁ
ସେ ଯାଇକି ମାଧବ ଭାଇ ଘର ମୁଗ ଖାଉଛି।
ଭାଗ୍ୟବତୀ ଯଶୋମତୀ ଗାଈ ଫିଟେଇ ଦେଲା ମା।
ହଁ ହଁ ହଁ।
ସୁଦାମ ସୁବଳ ମଧୁମଙ୍ଗଳାଦି ସଖାମାନଙ୍କ ସାଙ୍ଗରେ ପ୍ରଭୁ ମୋର ଗାଈ ନେଇକି ଯାଉଛନ୍ତି।
ଗାଈ ନେଇ ହଁ,
ପ୍ରଭୁଙ୍କୁ କୌତୁକ ଲାଗୁଛି।
ଭାରି କହୁଥିବ ଲାଗୁଛି।
ପାଦରେ ପଠଉ, କଟିରେ ଘାଗୁଡ଼ି, ହାତରେ କେନ୍ଦୁବାଡ଼ି ନାଇଁ, କମଳି ଧବଳି କାଳି ଗାଈ ଗୁଡ଼ିକ ଆଗେ ଆଗେ ନେଇ ନେଇ ଯାଉଛନ୍ତି।
ହଁ
ପ୍ରଭୁ ମୋର କୌତୁକ ଲାଗୁଛି।
ହଁ।
ଆଜ୍ଞା, ବସିଥିବା ଅବସ୍ଥାରେ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ଚିନ୍ତା।
ଆଜ୍ଞା। ଚିନ୍ତା
ଯାହାର କାନ୍ଧରେ ବିଶ୍ୱର ଭାର, ତା କାନ୍ଧରେ ଆଜି ଗୋରୁକୁ ଭାର।
ହଁ
ଯିଏ ଜଗତକୁ ଚଳଉଛି, ସେ ଆଜି ଗାଈ ଚରଉଛି।
ହଁ
ଏଇ ସୁଦାମ ସୁବଳ ମଧୁମଙ୍ଗଳ ସଖା ଡାକିଲେ, କୃଷ୍ଣଙ୍କୁ ଡାକିଲେ, ସଖା, ତୁମେ ନୂଆକିରି ଆସିଛ ଗାଈ ଚରେଇବା ପାଇଁ, ତୁମେ ବିରାଟ ସାହିତ୍ୟ ଜଗତରେ ଗାଈ ଚରେଇ ପାରିବନି, ତୁମର ଅଭ୍ୟାସ ନାହିଁ।
ନା।
ତୁମେ ବସ, ଦେଖ, ଶିଖ, ପ୍ରକୃତ ପାଲା ଗାଈଟା କେମିତି ଚରେ।
ବସ ଦେଖ କେମିତି ପାଲା।
ନାଇଁ, କହୁଛ କାହାକୁ?
ଆଜି କଣ କୁହାଗଲା ଅଛି?
ଆଉ ତମେ କଥାଟା ଦେଖେଇକିରି ସିଆଡ଼େ କହୁଛ।
ଆମେ କଥା କହୁଛ କାହାକୁ?
ଶିଖ, ଦେଖ ପାଲା ଗାଈ କେମିତି ଚରେ।
ସରି, ହଁ।
ଏ ଭଗବାନ,
ପ୍ରଭୁ ନେ ପୋକ ଖାଇଦି।
ହେ ପ୍ରଭୁ ଅଲଖ।
ସୁଦାମ ସୁବଳ ମଧୁମଙ୍ଗଳ ସଖାମାନେ କହିଲେ, କୃଷ୍ଣଙ୍କର ସଖା, ତୁମ ମା ଗାଈ ଫିଟେଇ ଦେଇଛନ୍ତି, କହିଛନ୍ତି ପୁଅ ଟିକେ ଲକ୍ଷ୍ୟ ରଖିବ, ପୁଅ ନୂଆକିରି ଯାଉଛି। ହଁ, ସେଇ କଥା।
ହଁ
ଆଉ ତୁ କୁଆଡ଼େ କଣ ନଉଛୁ ସିଆଡ଼େ?
ଇଏ ବା କଳିଆଟା ସିଆଡ଼େ ତ ଦେଖାଯାଉଛି ଆଉ କହୁଛି ସିଆଡ଼େ।
ହଁ, ସିଧା ବାଟ ପଡ଼ିଛି।
ଏଠି ସୁଦାମ ସୁବଳ ମଧୁମଙ୍ଗଳ ଗାଈ ଚରେଇବା ବ୍ୟସ୍ତ।
ବ୍ୟସ୍ତ।
ଆଜ୍ଞା,
ଗୋଟିଏ ଜାଗାରେ ଭଗବାନ କୃଷ୍ଣ ବସିଛନ୍ତି।
ହଁ।
ଗୋଟେ ଜାଗାରେ।
ବସିଥିବା ଅବସ୍ଥାରେ ଭଗବାନଙ୍କର ଭାବନା, ଭଗବାନଙ୍କର ଚିନ୍ତା, ସାଧୁ ସନ୍ଥ ଯୋଗୀ ଋଷି ମୁନିମାନେ ଯାହା ଭାବନା କରନ୍ତି ପ୍ରକୃତରେ ବାସ୍ତବରେ କଣ ଠିକ?
ହଁ ହଁ ହଁ,
କଣ?
ତାହେଲେ ମୋ ବାପା, ସାଧୁ ସନ୍ଥ ଯୋଗୀ ଋଷି ମୁନିମାନେ କଣ ଭାବନା କରନ୍ତି?
ହଁ, କଣ
ଗୋଟିଏ ଜାଗାରେ ବସି ବସି ପ୍ରଭୁଙ୍କର ସେଇ କଥା ଭାବନା କରନ୍ତି।
କଣ ଭାବନା କଲେ?
ବ୍ୟାସ ପାତ୍ରରେ ଜଗନ୍ନାଥ ଅଳଙ୍କାର।
ଗାଈ ଚରୁଛନ୍ତି।
ହଁ
ହଁ
ହଁ, ଗାଈ କିନ୍ତୁ ଚରୁଛନ୍ତି, ସଖା ମାନେ ଚରୁଛନ୍ତି।
ହଁ, ପ୍ରଭୁ ଭାବନାଟା।
ଗୋଟେ ଜାଗାରେ ବସୁଛନ୍ତି ପ୍ରଭୁ, ପ୍ରଭୁଙ୍କର ଭାବନା। ଗୋବିନ୍ଦ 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 ଇଏ ଗାଉଛି ମକରନ୍ଦ। ସେ ବ୍ରଜନାରୀଙ୍କ କୋଳରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହା କୃଷ୍ଣ ବଳି ଯିବ ଯାଉ, ହା କୃଷ୍ଣ ବଳି ଯାଉ ଯିବ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହଁ
ମୋ ପାଦରୁ ପରେ ମକରନ୍ଦ ଝରେ।
ହଁ ହଁ
ମୋ ପାଦରେ ଝରୁଥିବା ମକରନ୍ଦର ସ୍ୱାଦ କେତେ ମୁଁ ଆଜି ନିଜେ ଚାଖିବି।
ହଁ।
ଏଇ କଥା ମୁଁ ଭାବନା କରି ଭଗବାନ କୃଷ୍ଣ କହିଲେ, ସଖାମାନେ ତ ଅନେକ ଦୂରକୁ ଚାଲିଗଲେଣି, ସେମାନଙ୍କ ଦୃଷ୍ଟି ଆଉ ମୋ ଉପରେ ନାହିଁ, ଏ ଯୋଉ ପ୍ରକୃଷ୍ଟ ସମୟ, ଏହା ଭାବି ବାଳ ମୁକୁନ୍ଦ ରୂପକୁ ଧାରଣ କରି ଭଗବାନ କୃଷ୍ଣ କଣ କଲେ ନା ନିଜ ପାଦ ଆଙ୍ଗୁଳି ପାଟିରେ ଭରି ଚିଚିମିଲେ।
ଚାଲିଗଲି। ନାଇଁ। ହଁ, ଭାବି। ହଁ, କଣ କଲେ? ମକରନ୍ଦ ଦାସ ପାଇଲେ।
ମକରନ୍ଦ ଆଶା, ମକରନ୍ଦ ପାଇବା, ମକରନ୍ଦ କାଇଁ?
ପାଦରୁ ଝରୁଛି କୁଆଡ଼େ?
ପାଇଲେନି?
ବାଲିରେ ଚାଲି ଚାଲି ଗୋରୁମାନଙ୍କ ସାଙ୍ଗରେ ପାଦ ସାରା ବାଲି, ମକରନ୍ଦ କୋଉଠି ଆସିବ?
ବାଲି। କାଇଁ?
ଜଗତଗୁରୁ ଅଭିରାମ ପରମହଂସ।
କଣ
4 ଘଣ୍ଟା ଗଲା, 4 ଘଣ୍ଟା ଗଲା, ମକରନ୍ଦ ଅଛି ନା ଫକରନ୍ଦ ଅଛି?
ଗଲା? ନାଇଁ।
ହେଇଠି ଅନେଇଲ ସେଇଆଡ଼େ ଆଉ।
ହଁ, ସାଧୁ କାଇଁ?
କହିଲେ ପାଦେ ନାହିଁ ରସ ଅଛି ଏ ନାମର ଏ ପାଇବ ମହିମା। ପାଦରେ ନାହିଁ ରସ, ଅଛି ନାମର ମକରନ୍ଦ। ନାମରେ ଅଛି ରସ, ନାମରେ ଅଛି ମିଠା, ନାମରେ ଅଛି ମହୁ।
ଆଜ୍ଞା, ମିଠା
ହଁ,
ବାପା ନାମରେ ଆସିଛେ, ଆମେ ନାମରେ ଯିବା।
ଯିବା।
କଣ ଆଣିକି ଆସିଛନ୍ତି ନା କଣ ନେଇକି ଯିବା?
ନାଇଁ ଆଜ୍ଞା, ନା।
ନାଇଁ। ହେ ମୋର ଗୁଣିଆ ସଜନ, ନାମ ହିଁ ଶ୍ରେଷ୍ଠ।
ଆଉ।
ତାକୁ ଶୁଣରେ ବୀଣା କେଳି ପ୍ରବୀଣା, ଏ ପଦ୍ମ କଳା ଗୀତ ଯେତେ ଗାଉଥିଲେ, ଏ ଭଗତା ପକାଉ, ଏ ଟେକିବ ଫଣା।
ପେଚା ଚଢେଇକି ଦୁଗ୍ଧ ଅନ୍ନ ଦେଲେ।
ହଁ।
ଏ ରାଧା କୃଷ୍ଣ ନାମ ତାକୁ କି ଜଣା? ଅଖିଳ ବ୍ରହ୍ମାଣ୍ଡ ପତି ଜୀବନ ସ୍ୱାମୀ ଅନନ୍ତ ମଣ୍ଡଳେ ରହିଅଛନ୍ତି ଜାନି। ଆକାର ବିହୀନ ପ୍ରଭୁ ବିହୀନ, ଆଜ ଶୁଣା ବାଣୀ ଦିଅ ପ୍ରଭୁ ନିରଞ୍ଜନ। ଯେ ଚିତ୍ର ବୋଲିଛନ୍ତି ଘାଟ ମହିମଣ୍ଡଳରେ, ନିରୀକ୍ଷା ନଥିବାରୁ ଗୃହ ସକଳ ଅଙ୍ଗରେ, ଶୁଣା ନଥିବାରୁ ଦୟା ହୃଦୟ ସାଗର, ଉଦାର ଭାବକୁ ପ୍ରଭୁ ଧରିଲ ଉଦର, ଏକାକ୍ଷରେ ହରିବୋଲ ଦେବେ ହୁଆ ହୁଇ।
ଆଜି ମା ମାନେ ବାପା ଭାଇମାନେ କେହି ଯିବେନି। ପଦେ ପଦେ ପ୍ରଭୁଙ୍କୁ ଡାକିବି କି?
ନା, ଶୁଣ,
ଡାକୁନୁ, ଡାକ।
ତୁ ତୋର ଯନ୍ତ୍ର ବଜାଇ ଡାକୁନୁ, ଆମେ ବଜେଇବେନି।
ମାଙ୍କୁ ଡାକ,
ହଁ, ଠିକ ଅଛି।
କବି, ତୋର ଯନ୍ତ୍ର ବଜେଇ
ହଁ,
ଭାବରେ ଡାକ, ଦେବେ ମା ଆସିବେ।
ନାଇଁ, ଠିକ ଅଛି।
ସେଇଠି।
ଆସିବେ ମାନେ ଆସ୍ଥାନ ଛାଡ଼ିକିରି ଏଇଠିକି ଆସିବେ।
ହଁ। ମା।
ହଁ, ଆପଣମାନେ ସମସ୍ତେ ଦେଖିବେ।
ସତରେ ନା ମିଛରେ କହୁନୁ?
ହ୍ୟାଲୋ
କରେଇ ଯାଉଛି, ଓ କରେଇ ଯାଉଛି, ଓ କରେଇ ଯାଉଛି ମା।
ମା, ଟିକେ ସାଇଡ ଦେଲେ ମା।
ମୁଁ ନ ଡାକି ସାଇକୁ ଦିଅ।
ଭାଗବତ ଚାରି ଅକ୍ଷର।
ଆଗେ ଭାଗବତ ପୁରା
ହଉନି, ହଉନି, ହବନି, ଦାବି ଦେବି।
ହଁ, ହଉଛି ହଉଛି, ଅଛି। କଣ?
ତୁ ଭାଇ ନିଜେ ଦବିଗଲୁ, ତୁ ଦାବୁଛୁ କଣ?
ରାମାୟଣ ଚାରି ଅକ୍ଷର।
ଆଉ
କଣ ହେଲା? ହଉ, ହବ, ହବ, ଆସ୍ତେ ଆସ୍ତେ ହବ।
ହଁ, ଆସ୍ତେ ଆସ୍ତେ ହଉ ହବ ନା ଆଉ।
ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ତାଳଧ୍ୱଜ ଚାରି ଅକ୍ଷର। ଭାଗବତରେ ଦିଅ ସଜନୀ, ରାମାୟଣରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ବିଶେଶ୍ୱର ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରସଗୋଲା ଚାରି ଅକ୍ଷର, ଛେନାପୋଡ଼ ଚାରି ଅକ୍ଷର, ରସଗୋଲା ଚାରି ଅକ୍ଷର, ଛେନାପୋଡ଼ ଚାରି ଅକ୍ଷର, ରସଗୋଲାରେ ସିଏ ଲୋ ସଜନୀ, ଛେନାପୋଡ଼ରେ ସିଏ ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ବାପା ବୋଉ ଚାରି ଅକ୍ଷର, ଦାଦା ଖୁଡ଼ି ଚାରି ଅକ୍ଷର, ମାମୁଁ ମାଇଁ ଚାରି ଅକ୍ଷର, ମଉସା ମାଉସୀ ଚାରି ଅକ୍ଷର, ଭାଇ ଭିଆଇ ଚାରି ଅକ୍ଷର, ମାଇକି ଭାଇକି ଚାରି ଅକ୍ଷର, ଜେଜେ ଫେଜେ ଚାରି ଅକ୍ଷର, ପାଲ ଫାଲ ଚାରି ଅକ୍ଷର, ଗାୟକ ଗାୟକ ଚାରି ଅକ୍ଷର, ଖଲିଆ ଖଲିଆ ଚାରି ଅକ୍ଷର, ଗାୟକ ଗାୟକରେ କିଏ ଲୋ ସଜନୀ, ପାଳିଆ ଫାଳିଆରେ କିଏ ପାଲା ବେଲା ଚାରି ଅକ୍ଷର।
ପାଳିଆ ଫାଳିଆ ଚାରି ଅକ୍ଷର, ଗାୟକ ବାୟକ ଚାରି ଅକ୍ଷର, ମଉସା ମାଉସୀ ବାପା ବୋଉ ଚାରି ଅକ୍ଷର, ପାଲ ଫାଲ ବି ଚାରି ଅକ୍ଷର।
ସବୁ ଚାରି ଅକ୍ଷର। ଶାଳୀ
ଆଉ ସାଡୁ ଗଡ଼େଇ ଆଇଲେ ଆରେ ହଉନି।
ସବୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।